2 ଦିନ ହେବ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟ ମିତ୍ର। କି ଖରା କି ବର୍ଷା କାହାକୁ ଖାତିର କରିନାହାନ୍ତି, ନିଜର ହକ୍ ପାଇଁ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ହେଲେ ରାଜ୍ୟ ସରକାରଙ୍କ କାନରେ ଏକଥା ବୋଧହୁଏ ପଡୁନାହିଁ, ଯେଉଁଥିପାଇଁ ସେମାନେ ଖରା ବର୍ଷାକୁ ଖାତିର ନ କରି ଏଠି ପଡ଼ି ରହିଛନ୍ତି। କିଏ ହାତରେ ନିଜ ପିଲାକୁ ଧରିଛି ତ ଆଉ କିଏ ଖରା ବର୍ଷାକୁ ମଧ୍ୟ ଖାତିର କରିନାହିଁ। ଏବଂ ଯେଉଁଭଳି ଭାବରେ ଅଭିନବ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଏଠି ସମସ୍ତେ ନିଜର ଜିଦ୍ରେ ଅଛନ୍ତି। ସ୍ୱାସ୍ଥ୍ୟ ମିତ୍ର ଛଟେଇ ପ୍ରତିବାଦର ଇଏ ହେଉଛି ସମୂହ ଆନ୍ଦୋଳନ ଏବଂ ତାଙ୍କର ଯେଉଁ ସବୁ ଦାବି ଗୁଡ଼ିକ ରହିଛି ଆମେ ତାଙ୍କ ସହିତ ନିଶ୍ଚିତ ଆଲୋଚନା କରିବା। ସବୁଠୁ ବଡ଼ କଥା ହେଉଛି, ଗତକାଲିଠାରୁ ସେମାନେ ଯେତେବେଳେ ବସିଛନ୍ତି ଏଠି ଅହରାତ୍ର ଧାରଣା ଦେଇଛନ୍ତି, ରାଜ୍ୟ ସରକାରଙ୍କର କୌଣସି ଟିମ୍ ବର୍ତ୍ତମାନ ସୁଦ୍ଧା ଆଲୋଚନାକୁ ତାଙ୍କୁ ଡାକିଲେଣି କି ନାହିଁ, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ତାକୁ ନେଇ ମଧ୍ୟ ଆମେ ବର୍ତ୍ତମାନ ପଚାରି ବୁଝିବା ଯେ ଗତକାଲିଠାରୁ ଆପଣମାନେ ଏଠି ବସିଛନ୍ତି, କି ଖାଇବା କି ଖରା କି ବର୍ଷା କାହାକୁ ଖାତିର କରିନାହାନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ କିଛି କେହି ଶୁଣିଲେଣି କି ଆପଣଙ୍କ ପାଖକୁ କିଛି ଖବର ଆସିଲାଣି?
ନାଇଁ, କିଛି ଆମର କଥା ଶୁଣି ନାହାନ୍ତି। ଆମେ ତ ଖାଇବାକୁ ହିଁ ପାଉନୁ। ଆମର ଯେହେତୁ ଛଟେଇ ହେଉଛି, ଆମେ କ'ଣ ଖାଇବୁ? ଆମେ ତ ମାସେ ହେଲାଣି ଆମର ଯେଉଁ ନୋଟିସ୍ ଆସିଛି, ମାସେ ପରେ ଆମେ ମାସେ ପାଖରୁ ଆମେ ମାନେ ପୁରା ଯେମିତି ମାନସିକ ଚାପରେ ଅଛୁ। ଆମକୁ ଛଟେଇ କରୁଛନ୍ତି। ଆମେ କାଲି ଆହାର କେନ୍ଦ୍ରରୁ କିଣିକି ଖାଇଛୁ, 5 ଟଙ୍କା ଡାଲି ଭାତ ଖାଇଛୁ। ଆମକୁ କେହି ଆସିନାହାନ୍ତି, ସରକାରଙ୍କ ପ୍ରତିନିଧି ତରଫରୁ କୌଣସି କେହି ଆସିନାହାନ୍ତି। ସରକାର କହୁଛନ୍ତି ନିଯୁକ୍ତି ମେଳା ଦେବେ, ନିଯୁକ୍ତିରେ ଆମର କହୁଛନ୍ତି 60,000 70,000 ଆମର ନିଯୁକ୍ତି ଦେଉଛନ୍ତି। କିନ୍ତୁ ଯଦି ନିଯୁକ୍ତି ଦେଉଛନ୍ତି, ତେବେ ଆଜିରେ ଯେଉଁ 1000 ଜଣ ସ୍ୱାସ୍ଥ୍ୟ ମିତ୍ର ଯେଉଁ ଛଟେଇ ହେଉଛି, ଏଇଟା କି ପ୍ରକାର ନିଯୁକ୍ତି? ଏ ସରକାର ଖାଲି ଲୋକଙ୍କ ସରକାର କହୁଛନ୍ତି ଆଉ ଡିଡିମା ମାରୁଛନ୍ତି, ଆମର ନିଯୁକ୍ତି ଦେଉଛନ୍ତି, ନିଯୁକ୍ତି ମେଳା। ଆଜ୍ଞା, 2 ବର୍ଷ ହେଲାଣି କୌଣସି ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ହିଁ ଆସିନାହିଁ, କ'ଣ ନିଯୁକ୍ତି ଦେବେ? ଆରେ ୱାର୍ଲଡରେ ନମ୍ବର 1 ପ୍ରୋଜେକ୍ଟ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କିନ୍ତୁ ସେ ଯୋଜନାକୁ ବନ୍ଦ କରି ଏବେ ଡବଲ ଇଞ୍ଜିନ୍ ଡବଲ ଯେଉଁ କାର୍ଡ଼, ଯେଉଁ ଗୋଟେ କାର୍ଡ଼ ହେଇଛି ଇଣ୍ଡିଭିଜୁଆଲ କାର୍ଡ଼। ଆଜ୍ଞା, ଏଇ ଇଣ୍ଡିଭିଜୁଆଲ କାର୍ଡ଼ରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା କୁହନ୍ତୁ? ସମସ୍ତଙ୍କର ପରିବାର ସମସ୍ତଙ୍କର ଗୋଟେ ଗୋଟେ କାର୍ଡ଼। ଆଜ୍ଞା, ଆଧାର କାର୍ଡ଼ ଦେଖେଇଲେ ତ ଗୋଟେ ହେଇଯାଉଛି, ଆପଣ କାହିଁ ଇଣ୍ଡିଭିଜୁଆଲ କାର୍ଡ଼ ଦେବାର କାରଣ କ'ଣ? ଆପଣ ଏଇ ଯେଉଁ ସେବା କରୁଛନ୍ତି, ଯଦି ଆମର ସ୍ୱାସ୍ଥ୍ୟ ମିତ୍ରଙ୍କର ଛଟେଇ ହେଉଛି, ତେବେ ଯେଉଁ ହେଲ୍ପ ଡେସ୍କରେ କେହି ନ ରହିବେ। ଆଜ୍ଞା ଜାଣିଛନ୍ତି, ଘରୋଇ ହସ୍ପିଟାଲ କହୁଛନ୍ତି ତୁମର କାର୍ଡ଼ ବନ୍ଦ ହେଇଯାଇଛି, ତୁମର କାର୍ଡ଼ ଚାଲୁନାହିଁ, ତୁମର ରିନ୍ୟୁଆଲ୍ କରିବାକୁ ପଡ଼ିବ, ଆଜି ବ୍ଲଡ଼ ଟେଷ୍ଟ ପାଇଁ 300 ଟଙ୍କା ଦିଅନ୍ତୁ, ଆଜ୍ଞା ଆପଣଙ୍କର ଏ ରିପୋର୍ଟ ହେବ 15,000 ଦିଅନ୍ତୁ, କ୍ୟାବିନେଟ୍ ନିଅନ୍ତୁ।
ତ ଆପଣମାନେ ଦିନକୁ ପରିଶ୍ରମ ତ ନିଶ୍ଚିତ ଭାବରେ
ଆଜ୍ଞା, ଆମେ ସବୁବେଳେ ରୋଗୀଙ୍କ ସେବାରେ ହିଁ ଥିଲୁ। ଯେମିତି ଗୋପବନ୍ଧୁ ସେମିତି ଆମେ ପ୍ରାୟ ଦିନ ଯାକ ଆମେ ସବୁବେଳେ ଆଲର୍ଟ ରହୁ। କିଏ ପେସେଣ୍ଟ ଆସୁଛନ୍ତି, କାହା ପାଖରୁ କ'ଣ ପଇସା ନେଉଛନ୍ତି, ଆମେ ତାଙ୍କୁ ସଙ୍ଗେ ସଙ୍ଗେ ଫେରସ୍ତ କରୁ। ଆମେ ଲୋକଙ୍କ ଯେମିତି ପରିବାର ହେଇକି ଆମେ ଛିଡ଼ା ହଉ। କିନ୍ତୁ ଆଜି ଆମର ଦୁଃଖଦ କଥା, ଆମର ଛଟେଇ ହେଉଛି।
ଦେଖନ୍ତୁ, ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି। ମ୍ୟାଡ଼ାମ, ଆପଣ କୋଉ ହସ୍ପିଟାଲରେ ଥିଲେ ଏବଂ କେତେ ଘଣ୍ଟା ଆପଣ ପରିଶ୍ରମ, କେତେ କାମ କରିବାକୁ ଆପଣଙ୍କୁ ପଡୁଥିଲା?
ମ୍ୟାମ୍, ମୁଁ କିଡ୍ସ ହସ୍ପିଟାଲ ଡୁମଡୁମା, ସେଠି 2 ବର୍ଷ ହେଲା ଜବ୍ କରୁଥିଲି। ତା ପୂର୍ବରୁ ମୁଁ ଥିଲି ହିଲ୍ ସାଇଡ଼୍ରେ। ତ ଆମର 9ଟାରୁ ସନ୍ଧ୍ୟା 5ଟା ଯାଏଁ ଆମର ଡ୍ୟୁଟି ଆୱାର ଥିଲା। ଆମେ ବିନା ଲଞ୍ଚ ବ୍ରେକ୍ରେ, ବିନା ଘରକୁ ଯାଇକି ଆମେ 9ଟାରୁ 5ଟା ଯାଏଁ ସେଠି ଡ୍ୟୁଟି କରୁଥିଲୁ। ରାତି 12ଟାରେ ମ୍ୟାମ୍ ଆମେ ଲୋକଙ୍କର କଲ୍ ରିସିଭ୍ କରିକି ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଥିଲୁ। ଯେଉଁଠି ଦୀର୍ଘ 8 ବର୍ଷ ଧରି ପିଲା ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଆଜି ସେ ନିଜେ ନିଃସହାୟ ହେଇଯାଇ ଅସହାୟ ହେଇଯାଇଛନ୍ତି। ସରକାରଙ୍କୁ ଆମର ଦୁଃଖଟା ଦେଖାଯାଉନି କାହିଁକି, ଆମେ ବି ଜାଣିପାରୁନୁ। ଆଶା ଅଛି ସରକାର ଆମ ଦୁଃଖ ଶୁଣିବେ ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ, କଷ୍ଟ ପରିଶ୍ରମ ତ ସମସ୍ତେ ନିଶ୍ଚିତ ଭାବରେ କରୁଥିଲେ ଏବଂ ରୋଗୀଙ୍କୁ ସେବା ଦେବା ସବୁଠୁ କଷ୍ଟକର ପାଠ ଯେତେବେଳେ ହେଇପଡ଼ିଥିଲା, ସେମାନେ ସେତେବେଳେ ଦିନ ରାତିକୁ ଏକ କରି ଯେତେବେଳେ କାମ କରୁଥିଲେ। କିନ୍ତୁ ଆଜି ଆମେ ଯଦି କହିବା, ସେମାନେ ଆଜି ଛଟେଇ ହେଉଛନ୍ତି, ସେବା କରିବାର ଇଏ କ'ଣ ହେଉଛି ଫଳ, ତା ମଧ୍ୟ ସେମାନେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ନିଯୁକ୍ତି କଥା କହୁଛନ୍ତି, ଅନ୍ୟପଟେ ଛଟେଇ ବି ବରାବର ଚାଲୁଛି।
ଦେଖନ୍ତୁ, ନିଯୁକ୍ତି ଆପଣଙ୍କ ନଜରରେ ଗୋଟେ ହେଇଛି। ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ 23 ମାସରେ, 24 ମାସରେ 23ଟା ପରୀକ୍ଷାର ପେପର ଲିକ୍, ଆଉ ଯେଉଁଥିରେ ବି ଭ୍ୟାକେନ୍ସି ଅଛି ତାକୁ ବାହାର କରୁନାହାନ୍ତି। ଆଉ ଯେଉଁଠି ପିଲା ଚାକିରି କରି 2 ଟଙ୍କା ରୋଜଗାର କରୁଛନ୍ତି, ତା ପୁଣି ସେବା ମନୋବୃତ୍ତିର ପିଲା। ଆଜିକା ଡେଟ୍ରେ ହସ୍ପିଟାଲରେ ନର୍ସ ମାନେ ବି ଏତେ ସେବା କରୁନାହାନ୍ତି ଯେତିକି ସ୍ୱାସ୍ଥ୍ୟ ମିତ୍ରମାନେ କାମରେ ଆସୁଥିଲେ। ତାଙ୍କୁ ସରକାର ପଇସା ଆଳରେ ଛଟେଇ କରିବା, ପଲିସି ଚେଞ୍ଜ ହେଇଯାଇଛି ଆଳରେ ଛଟେଇ କରିବାଟା ନିହାତି ଭାବରେ ଗ୍ରହଣଯୋଗ୍ୟ ନୁହେଁ। 50 କୋଟି ଟଙ୍କାର ଭୁଲ ବହି ପ୍ରିଣ୍ଟ ହେଇପାରୁଛି, ଯେଉଁ ବହି ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବ। ତ 14,000 ଟଙ୍କାରେ 1000 ପିଲାଙ୍କୁ ସେମାନେ ଚାକିରି ଦେଇପାରିବେନି। ଏଇଥିରୁ ସରକାରଙ୍କ ଅପାରଗ ପଣିଆ ଆପଣ ଅନୁମାନ କରିପାରୁଥିବେ।
ବିଜୁ ଜନତା ଦଳ ସରକାର ସମୟରେ ଦଲାଲ ମାନେ ହସ୍ପିଟାଲରେ ମଧ୍ୟସ୍ଥି ହିସାବରେ କାମ ନ କରନ୍ତୁ, ସ୍ୱାସ୍ଥ୍ୟ ମିତ୍ରମାନେ ଠିକ୍ ଇନଫର୍ମେସନ୍ ପହଞ୍ଚାନ୍ତୁ, ବୁଢ଼ା ବାପା ମା ମାନଙ୍କୁ ହସ୍ପିଟାଲ ଆଡମିଟ୍ କରନ୍ତୁ, ରୋଗୀଙ୍କୁ ସାହାଯ୍ୟ କରନ୍ତୁ ବୋଲି ସ୍ୱାସ୍ଥ୍ୟ ମିତ୍ର ଆପଏଣ୍ଟ ହେଇଥିଲେ। ଏବଂ ସରକାର ପରିବର୍ତ୍ତନ ହେଲା ପରେ ବିଏସ୍କେୱାଇ ଭଳିଆ ଗୋଟେ ଯୁଗାନ୍ତକାରୀ ଯୋଜନାକୁ ସରକାର ଅହଙ୍କାରରେ ଆସି ପରିବର୍ତ୍ତନ କଲେ। ଆପଣ ବି ଜାଣିଛନ୍ତି ବିଏସ୍କେୱାଇ ପରିବର୍ତ୍ତନ ପରେ ରୋଗୀ କୋଉ ଭଳିଆ ହଇରାଣ ହେଲେଣି। ତେଣୁ ସେ ମାନସିକତାରେ 2 ବର୍ଷ ହେଲା ସ୍ୱାସ୍ଥ୍ୟ ମିତ୍ର ଯଦି ଆୟୁଷ୍ମାନ ଯୋଜନା ଅଣ୍ଡରରେ କାମ କରୁଥିଲେ, ହଠାତ୍ କି ପଲିସି ଚେଞ୍ଜ ହେଇଗଲା? କାହିଁକି ତାଙ୍କୁ ଛଟେଇ କରିଦିଆଯାଉଛି? ଏତିକି ଟଙ୍କା ଦେବା ପାଇଁ ସରକାରଙ୍କ ପାଖରେ ଯଦି ପଇସା ନାହିଁ, ତାହେଲେ ବାଲି ପଇସା, ଖଣି ପଇସା ଯାଉଛି କୁଆଡ଼େ? ସରକାର ବି ଏବେ ଲୋନ୍ରେ ଚାଲିଛନ୍ତି। ବିଜୁ ଜନତା ଦଳ ସରକାର ଏକ୍ସଟ୍ରା ଫଣ୍ଡ ରଖିଥିଲା, ଲୋନ୍ରେ ସରକାର ଚାଲୁନଥିଲା। ତେଣୁ ସ୍ୱାସ୍ଥ୍ୟ ମିତ୍ରଙ୍କର ଯଦି ଅଧିକାର ହନନ କରାଯାଏ, ଛଟେଇ ଯଦି କରାଯାଏ, ୟାଙ୍କୁ ନିଯୁକ୍ତି ନ ଦିଆଯାଏ, ବିଜୁ ଜନତା ଦଳ ସ୍ୱାସ୍ଥ୍ୟ ମିତ୍ରଙ୍କ ସହିତ ଠିଆ ହେଇଛି, ଆଗାମୀ ସମୟରେ ଲଢ଼େଇ ଜୋରଦାର କରିବ।
ନିଶ୍ଚିତ ଭାବରେ ଲଢ଼େଇ ଜୋରଦାର ହେବ। ଆମେ ଖାଲି ପଚାରିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣଙ୍କୁ କେହି ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେଣି କି, କ'ଣ ଆଲୋଚନା କିଛି କରିବା ପାଇଁ ଡାକିଲେଣି କି? ଗତକାଲି ଠାରୁ ଅହରାତ୍ର ଧାରଣା।
ନାଇଁ ଆଜ୍ଞା, କାଲି ସନ୍ଧ୍ୟା 6ଟାରୁ ଆମେ ଯାଇ ବସିଲୁ। 9:30 ବେଳେ ଆମର ଡି ବୃନ୍ଦା ମ୍ୟାମ୍ ଡିରେକ୍ଟର ଯିଏ କଥା ହେଲେ, ଗୋଟେ ଜିନିଷ ହିଁ କହିଲେ, ଆମର ପଲିସି ଡିସିସନ୍ ଆଜ୍ଞା,
ପଲିସି ଡିସିସନ ତ ବର୍ଷ ପୂର୍ବରୁ ପଲିସି କିଛି ହେଇଥିଲା, ଆପଣ ପଚାରିଲେ ଯେ ପଲିସି ଡିସିସନ ଏବେ ହଠାତ୍ କାହିଁକି ପରିବର୍ତ୍ତନ?
ପଲିସି ଡିସିସନ୍। ଆଜ୍ଞା ନା, ମୁଁ ଏକଲା ତ ଚାହିଁଲେ କିଛି କରିପାରିବିନି। ଇନଡାଇରେକ୍ଟଲି କହିଲେ କି ଆପଣ ସରକାରଙ୍କୁ ପ୍ରେସର କରନ୍ତୁ।
ତ ଏବେ ଆପଣ କ'ଣ କରିବେ ବୋଲି?
ଆମେ ଆଜ୍ଞା ଏଇ ରାଜରାସ୍ତାରେ ବସିବୁ। ଯଦି ସରକାର ନ ଶୁଣିଲେ, ସରକାରଙ୍କ ନିଦ ନ ଭାଙ୍ଗିଲା, ଆଉ ଗୋଟେ ସୌମ୍ୟଶ୍ରୀ ଆପଣମାନେ ଦେଖିବାକୁ ପାଇବେ।